ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ରିଜର୍ଟ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ। ଆଜି ଆମର ଗୋଟେ ଛୋଟିଆ ଟପିକ ବର୍ଣ୍ଣନା କରିବା। ସମସ୍ତେ ହ୍ୱାଇଟ୍ ବୋର୍ଡ ଦେଖି ଆମେ ଜାଣିପାରୁଥିବା ଆଜିର ଆମର ଟପିକ କ'ଣ। ଆଜିର ଆମର ଟପିକ ହେଉଛି ବିଦ୍ୟୁତ ମୋଟର। ହେଲା, ବହୁତ ଇଣ୍ଟରେଷ୍ଟିଂ ଟପିକ। ବିଦ୍ୟୁତ ମୋଟର କିପରି କାମ କରେ। ହେଲା, ଆମେ ସମସ୍ତେ ଗୋଟେ ଥର ସୁଇଚ ମାରିଦେଲେ ମୋଟର ଶୀଘ୍ର ଶୀଘ୍ର ପାଣି ଉଠେଇବାରେ ଆମକୁ ସାହାଯ୍ୟ କରେ। ସେ ମୋଟର କିପରି ଘୁରେ? ଫ୍ୟାନରେ ମଧ୍ୟ ମୋଟର ଲାଗିଥାଏ, ଫ୍ୟାନ୍ କିପରି ଘୁରେ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ହେଲା, ବିଦ୍ୟୁତ ମୋଟରକୁ ଭଲ ଭାବେ ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ହେବ ଯେ ଫ୍ଲେମିଂଙ୍କ ବାମହସ୍ତ ନିୟମଟି କ'ଣ। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମା, ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମା ଏପରି ଭାବରେ ସଜାଇ ହୋଇ ରହିବେ ଯେପରି ସମସ୍ତେ ପରସ୍ପର ପ୍ରତି ଲମ୍ବ ହେବେ। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ଆମେ ଆଙ୍ଗୁଳି ଗୁଡାକୁ ସଜାଇଲେ ସିଏ ଏହି ଦିଗ ଦେଖେଇବ। ହେଲା, ବୃଦ୍ଧାଙ୍ଗୁଳି କଣ କରେ ନା ଆମର ପରିବାହୀର ଗତି ଦର୍ଶାଏ। ବୃଦ୍ଧାଙ୍ଗୁଳି କଣ କରେ? ଆମର ପରିବାହୀର ଗତି। ହେଲା, ମାନେ କୋଉ ଦିଗରେ ଆମର ବଳ ପ୍ରୟୋଗ ହଉଛି। ହେଲା, ତର୍ଜନୀ ଚୁମ୍ବକୀୟ କ୍ଷେତ୍ର ଦିଗ। ଇଏ ଆମର କଣ ଦେଖେଇବ? ଚୁମ୍ବକୀୟ କ୍ଷେତ୍ର କୋଉ ଦିଗରେ ପ୍ରବାହିତ ହଉଛି। ହେଲା, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଏ। ଇଏ ହଉଛି ଆମର ମଧ୍ୟମା। ଇଏ କଣ ଦର୍ଶାଏ? ଆମର ବିଦ୍ୟୁତ ସ୍ରୋତର ଦିଗ। ଆମେ ଏଇଟା ମନେ ରଖିଲେ ବହୁତ ସହଜ ଲାଗିବ। ଏବେ ଆମେ ମୋଟରର ଗଠନ ପ୍ରଣାଳୀ ଓ କାର୍ଯ୍ୟ ପ୍ରଣାଳୀ ଆଲୋଚନା କରିବା। ହେଲା, ବୈଦ୍ୟୁତିକ ମୋଟରର ଗଠନ ପ୍ରଣାଳୀ ଓ କାର୍ଯ୍ୟ ପ୍ରଣାଳୀ ବୁଝିବା ପୂର୍ବରୁ ଆମେ ପ୍ରଥମେ ବୈଦ୍ୟୁତିକ ମୋଟର ବିଷୟରେ କିଛି ପରିଚୟ ହେଇଯିବା। ହେଲା, ତ ବୈଦ୍ୟୁତିକ ମୋଟର ଏକ ଘୂର୍ଣ୍ଣାୟମାନ ଯନ୍ତ୍ର। ହେଲା, ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରେ। ଦେଖ, ଫ୍ୟାନରେ ମନେକର ଏବେ ଆମର ମୋଟର ଲାଗିଛି, ସୁଇଚରେ ଥାଉଛି ବିଦ୍ୟୁତ ଶକ୍ତି। ସିଏ ସୁଇଚରୁ ବିଦ୍ୟୁତ ଶକ୍ତି ଆଣି ସେ ଯାନ୍ତ୍ରିକ ଶକ୍ତିରେ ପରିଣତ କରାଇ ସେ ଘୁରିବାରେ ସାହାଯ୍ୟ କରେ। ହେଲା, ଆର ବ୍ୟବହାର କୋଉଠି? ବିଦ୍ୟୁତ ଚାଳିତ ପଙ୍ଖାରେ, ରେଫ୍ରିଜରେଟର ବା ଆମେ ତାକୁ ଫ୍ରିଜ ମଧ୍ୟ କହିଥାଉ, ମିକ୍ସର, ଲୁଗା ଧୁଆ machine, washer machine, computer, MP3 player। ହେଲା, ବିଭିନ୍ନ କାର୍ଯ୍ୟରେ ଆମର ମୋଟର ବ୍ୟବହୃତ ହୁଏ। ହେଲା, ଏବେ ଆମେ ଦେଖିବା ମୋଟରର ଗଠନ ପ୍ରଣାଳୀ ଆଉ ତାର କାର୍ଯ୍ୟ ପ୍ରଣାଳୀ। ହେଲା, ଏବେ ଦେଖିବା ଗଠନ ପ୍ରଣାଳୀ। ହେଲା, ABCD ହେଉଛି ଏକ ଆୟତାକାର କୁଣ୍ଡଳୀ, ଯାହା ବିଦ୍ୟୁତ ରୋଧୀ ଆବରଣ ଦ୍ୱାରା ଆଚ୍ଛାଦ ଏବଂ ଭିତରେ ତମ୍ବା ତାର ଥାଏ। ହେଲା, ଗୋଟିଏ ଚୁମ୍ବକର ଦୁଇଟି ମେରୁ ଥାଏ, ନର୍ଥ ପୋଲ ଆଉ ହେଲା ଆମର ସାଉଥ ପୋଲ, ଉତ୍ତର ମେରୁ, ଦକ୍ଷିଣ ମେରୁ। ଗୋଟିଏ ଚୁମ୍ବକ ମଧ୍ୟରେ ଗୋଟିଏ ଆୟତାକାର କୁଣ୍ଡଳୀକୁ ଏମିତି ଭାବରେ ରଖାଯାଏ ଯେ AB ବାହୁ ଏବଂ CD ବାହୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ହେବେ। ହେଲା, ଆକୁ ଏମିତି ସଜା ହେଇଛି ଦେଖ, ଏବଂ ଏହା P ଓ Q। ଦେଖ, ଏ ଦିଟା ହେଲା ଆମର ବିଖଣ୍ଡିତ ବଳୟ, ମୁଁ କଲରିଂ କରିଦେଇଛି। ହେଲା, P ଓ Q କଣ ଆମର ବିଖଣ୍ଡିତ ବଳୟ, X ଓ Y ଦୁଇଟି ବ୍ରଶ। ହେଲା, ତ X ଓ Y କଣ ଆମର ବିଦ୍ୟୁତ ସୁପରିବାହୀ। ବିଖଣ୍ଡିତ ବଳୟର ଭିତର ପଟଟା ବିଦ୍ୟୁତ କୁପରିବାହୀ ଏବଂ ବାହାର ପଟ ବିଦ୍ୟୁତ ସୁପରିବାହୀ। ହେଲା, ତ X ଓ Y ଦୁଇଟି ବ୍ରଶ ଅଟନ୍ତି, ଏମାନେ ବିଦ୍ୟୁତ ପରିବହନ କରିବାରେ ଆମର ସାହାଯ୍ୟ କରନ୍ତି। ହେଲା, ବିଖଣ୍ଡିତ ବଳୟ ଗୋଟିଏ ଅକ୍ଷ ସହ ସଂଯୁକ୍ତ ହୋଇଥାଏ। ଇଏ ହେଉଛି ଆମର ଗୋଟେ ଅକ୍ଷ। ବାର କାର୍ଯ୍ୟପ୍ରଣାଳୀ ଆରମ୍ଭ କରିବା। ହେଲା, ଦେଖ, ସବୁବେଳେ ଆମେ ଜାଣିଛନ୍ତି ସବୁବେଳେ ବିଦ୍ୟୁତ ପଜିଟିଭ ଚାର୍ଜରୁ, ପଜିଟିଭ ସାଇଡରୁ ହିଁ ନେଗେଟିଭ ସାଇଡ ଯାଏ। ହେଲା, ଏଇଟା ପଜିଟିଭ ସାଇଡ, ତ ବିଦ୍ୟୁତ ଏବେ ଏମିତି ଯିବ। ଆଗରୁ ଜାଣିଛନ୍ତି ସବୁବେଳେ ଚୁମ୍ବକୀୟ କ୍ଷେତ୍ର ରେଖାଟା ଉତ୍ତର ମେରୁରୁ ହିଁ ଦକ୍ଷିଣ ମେରୁକୁ ଯାଏ। ହେଲା, ତ କାଟି ଦଉଛି। ଇଏ ହଉଛି ଆମର କଣ? ଚୁମ୍ବକୀୟ କ୍ଷେତ୍ର ରେଖା ସବୁବେଳେ ଉତ୍ତର ମେରୁରୁ ହିଁ ଦକ୍ଷିଣ ମେରୁକୁ ପ୍ରବାହିତ ହବ। ହେଲା, ତ ଏବେ ଆମେ ସୂତ୍ର ପକେଇବା। ତ ଫ୍ଲେମିଂଙ୍କ ବାମହସ୍ତ ନିୟମ କଣ କହୁଛି? ଫ୍ଲେମିଂସ୍ ଲେଫ୍ଟ ହ୍ୟାଣ୍ଡ ରୁଲ ଆଗ କହିଥିଲି, ପରିବାହୀର ଗତି, ବୃଦ୍ଧାଙ୍ଗୁଳି କଣ କରେ? ପରିବାହୀର ଗତି। ଇଏ ହଉଛି ଆମର କଣ? ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ନିର୍ଣ୍ଣୟ ଇଏ କରିବ, ଚୁମ୍ବକୀୟ କ୍ଷେତ୍ର ରେଖା। ଆଉ ଇଏ ହଉଛି ଆମର ବିଦ୍ୟୁତର ଗତି। ହେଲା, ବିଦ୍ୟୁତ ସ୍ରୋତର ଗତି। ଇଏ ହେଲା ଆମର ବୃଦ୍ଧାଙ୍ଗୁଳି ହେଉଛି ଆମର ପରିବାହୀର ଗତି, ଇଏ ହେଉଛି ଆମର ଚୁମ୍ବକୀୟ କ୍ଷେତ୍ରର ଦିଗ, ଇଏ ହେଉଛି ବିଦ୍ୟୁତ ସ୍ରୋତର ଦିଗ ଦର୍ଶାଏ। ହେଲା, ତ ଏବେ ଆମେ ଏହା ଅନୁଯାୟୀ ଆମର ଏବେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ପ୍ରୟୋଗ କରିବା। ହେଲା, ଦେଖ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ଦେଖ ପିଲାମାନେ, ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା ଏ ଦିଗରୁ ଏ ଦିଗ, ଏଇଟା କି ଆମର ଚୁମ୍ବକୀୟ କ୍ଷେତ୍ର ରେଖା। ଦେଖ, ଏଇଟା ଏ ଦିଗରୁ ଏ ଦିଗ ହେଇଗଲା। ବିଦ୍ୟୁତ କୋଉଠି? ତଳରୁ ଉପର, ଅର୍ଥାତ ଏ ରୁ ବି। ଦେଖ, ବିଦ୍ୟୁତ ସ୍ରୋତର ଦିଗ ଏ ରୁ ବି, ଚୁମ୍ବକୀୟ କ୍ଷେତ୍ର ଦିଗ ଉତ୍ତର ମେରୁ ଦକ୍ଷିଣ ମେରୁ। ହେଲା, ଏଇଟା ହେଲା ଆମର କଣ? ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ। ହେଲା, ଏ ଦିଗରୁ ଏ ଦିଗ, ଏଇଟା ଆମର ବିଦ୍ୟୁତ ସ୍ରୋତର ଦିଗ। ହେଲେ ଯେତେବେଳେ ଆମେ ଏ ସୂତ୍ର ପକେଇବା, ଆମର ବୃଦ୍ଧାଙ୍ଗୁଳି କଣ କହୁଛି? ଭିତର ଆଡକୁ ଯାଉଛି, ଅର୍ଥାତ ଏ ବି ବାହୁଟାକୁ ସିଏ ଭିତରକୁ ସିଏ ନଉଛି। ମୁଁ ତମକୁ ଗୋଟେ କାର୍ଡ ବୋର୍ଡ ଦର୍ଶେଇ ପାରିବି। ଦେଖ, ଇଏ ଆମର ଯଦି ଗୋଟେ ABCD ଏକ ଆୟତାକାର କୁଣ୍ଡଳୀ ହୁଏ, ତେବେ କଣ ଯଦି ଏ ସୂତ୍ର ଆମର ପଡୁଛି, ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା ଏ ଦିଗ, ଚୁମ୍ବକୀୟ କ୍ଷେତ୍ର ଏ ଦିଗ, ବିଦ୍ୟୁତ ସ୍ରୋତ ଏ ଦିଗ। ତ ବୃଦ୍ଧାଙ୍ଗୁଳି କଣ ଭିତର ଆଡ, ଅର୍ଥାତ ସିଏ ବହିଟା କଣ କରୁଛି? ୟା ଭିତର ଆଡକୁ ଯାଉଛି, ଅର୍ଥାତ ଆମର ଏ ବି ବାହୁଟା କଣ ଭିତର ଆଡକୁ ଠେଲୁଛି। ତ ପରିବାହୀର ଗତି କୋପଟେ? ଭିତର ଆଡକୁ। ହେଲା, ଏବେ ଆମେ ଦେଖିବା ସି ଡି ବାହୁ ପ୍ରତି। ହେଲା, ଚୁମ୍ବକୀୟ କ୍ଷେତ୍ର ରେଖା ଏ ଦିଗ, ଚୁମ୍ବକୀୟ କ୍ଷେତ୍ର ରେଖା ଏଇଟା, ଚୁମ୍ବକୀୟ କ୍ଷେତ୍ର ରେଖା ଏ ଦିଗ, ବିଦ୍ୟୁତ ସ୍ରୋତ କଣ ତଳକୁ, ବିଦ୍ୟୁତ ସ୍ରୋତ କଣ ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖା ଏ ଦିଗ, ବିଦ୍ୟୁତ ସ୍ରୋତ ଉପରୁ ତଳକୁ। ହେଲା, ଏବେ କୋଉଠି ଆମର ପରିବାହୀର ଗତି କୋପଟେ? ବାହାର ଆଡକୁ, ଅର୍ଥାତ ଇଏ ଆମର ଉପର ଆଡକୁ ବଳ ପ୍ରୟୋଗ ହଉଛି। ହେଲା, ଦେଖ, ଏ ବହିଟାର ଏଇଟା କଣ କରୁଥିଲା? ଏଇଟା ଏ ବି ମୁଁ ଲେଖି ଦଉଛି, ନହେଲେ ମୁଁ ଯଦି ଏ ବି ସି ଡି ହୁଏ, ହେଲା, ଯଦି ଏ ବି ଯଦି ହୁଏ, ଏଇଟା କଣ ଭିତର ଆଡକୁ ବଳ ପ୍ରୟୋଗ ହଉଥିଲା। ଏବେ ସି ଡି ଟା କଣ ସେ ଉପର ଆଡକୁ ବଳ ପ୍ରୟୋଗ ହବ, ଅର୍ଥାତ ଇଏ ଭିତର ଆଡକୁ ବଳ ପ୍ରୟୋଗ କଲା ଇଏ କଣ ହବ? ଉପର ଆଡକୁ, ଅର୍ଥାତ ଆମର ଏବେ ଏମିତି ଘୁରିବ। ହେଲା, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନ ପରେ ଆମର ସି ଡି ବାହୁଟା ଦେଖ, ଇଏ ଏବେ ଏମିତି ଘୁରିଲା ନା, ଇଏ ଏବେ ଏମିତି ଘୁରିଲା, ଇଏ ଏବେ କଣ ଏମିତି ଘୁରିଲା। ହେଲା, ଯେତେବେଳେ ଏମିତି ଘୁରିଲା, ସି ଡି ବାହୁଟା ଏବେ କୋକାନି ହେଲା? ଏପଟେ ହେଇଗଲା। ହେଲା, ଇଏ ଏବେ କଣ ହେଲା? ଏଇଟା ଏବେ କଣ ହେଲା? ଏଇଟା ଏବେ ଏକାନି ଯେତେବେଳେ ହେଲା, ଏଇଟା କଣ ହେଲା? ଡି ହେଇଗଲା। ଏଇଟା କଣ ହେଲା? ସି ହେଇଗଲା। ଏଇଟା କଣ ହେଲା? ବି ହେଇଗଲା। ଏଇଟା ହେଲା ଏ। ହେଲା, ଏବେ ବିଦ୍ୟୁତ କେମିତି ପ୍ରବାହିତ ହଉଛି? DCBA। ଏବେ ବିଦ୍ୟୁତ ପ୍ରବାହିତ ହଉଛି DCBA ଆକାରରେ। ଦେଖ, ଏବେ ଯଦି ଆମେ ବିଦ୍ୟୁତ ଫ୍ଲେମିଂଙ୍କ ଦକ୍ଷିଣ ବାମ ହସ୍ତ ନିୟମ ପକେଇବା, ତାହେଲେ ଦେଖ, ଲେଫ୍ଟ ହ୍ୟାଣ୍ଡ ରୁଲ। ହଁ, ଦେଖ, ବିଦ୍ୟୁତ ସ୍ରୋତ ଉପରେ ହେଲା, ବିଦ୍ୟୁତ ସ୍ରୋତ ଉପରେ, ବିଦ୍ୟୁତ ସ୍ରୋତ ଉପର ଦିଗ, ଚୁମ୍ବକୀୟ କ୍ଷେତ୍ର ରେଖା ଏ ଦିଗ। ତ ଏଇଟା କଣ କନି? ଭିତର ଆଡକୁ ପେଲିଲା, ଭିତର ଆଡକୁ ବଳ ପ୍ରୟୋଗ ହେଲା। ଏଇଟା ଏବେ କଣ ହେଲା? ଦେଖ, ଏବେ କଣ ହେଲା? ସି ଡି ଟା ଏକାନି ପଳାଇଲା, ସି ଟା ଏକାନି, ଡି ଟା ଏପଟେ, ବି ଟା ଏକାନି, ଏଇଟା ଏପଟେ। ଏବେ କଣ ହେଲା? ଯେତେବେଳେ ଏମିତି ଥିଲା, ହେଲା, ସିଏ ଏବେ ଏ ବି ବାହୁଟା ଏବେ ଏକାନି ବଳ ପ୍ରୟୋଗ କଲା। ହେଲା, ସେମିତି ବିଦ୍ୟୁତ ସ୍ରୋତ ତଳକୁ, ବିଦ୍ୟୁତ ସ୍ରୋତ ତଳକୁ, ଚୁମ୍ବକୀୟ କ୍ଷେତ୍ର ଏ ଦିଗ, ଏଟା କଣ ବାହାର ଆଡକୁ, ଅର୍ଥାତ ଇଏ ଏମିତି ବାରମ୍ବାର ଇଏ ଏ ବାହୁ ଏମିତି କଲା ଆଡୁ ସେ ବାହୁ ସେମିତି କରୁଛି। ହେଲା, ଏଇଟା ତଫାତ କଣ ଦେଖା ହେଲା? ଏ ବି ବାହୁଟା ଯେତେବେଳେ ଏକାନି ଥିଲା, ଏ ବି କଣ ହଉଥିଲା? ତଳକୁ ଠେଲୁଥିଲା, କିନ୍ତୁ ଏବେ କଣ ହେଲା? ସେ ଉପରକୁ ବଳ ପ୍ରୟୋଗ କରୁଛି। ସି ଡି ବାହୁ ଏଇ ଦିଗରେ ଥିଲାବେଳେ ଇଏ ଉପରକୁ ବଳ ପ୍ରୟୋଗ କରୁଥିଲା, କିନ୍ତୁ ଏବେ ତଳକୁ ବଳ ପ୍ରୟୋଗ କରୁଛି। ତ ବାରମ୍ବାର ସିଏ ଏହି ଦିଗରେ ସେ ଭିତରକୁ ପେଲିଲା ବେଳକୁ ଏହି ଦିଗରେ କଣ ସେ ଉପରକୁ ଉଠେ। ତ ବାରମ୍ବାର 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 ଯେତେବେଳେ ଏ ଦିଗ ଆମ ପ୍ରୟୋଗ ହୁଏ, ତାହେଲେ କଣ ହୁଏ? ସେ ଆମର ମଟରଟା ଏମିତି ଘୁରିବାରେ ସାହାଯ୍ୟ କରେ। ହେଲା, ମଟର ଏଟା କୋଉ ଦିଗ? ଆଣ୍ଟି କ୍ଲକ୍ ୱାଇଜ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ଆମର ମଟର ଘୁରେ। ହେଲା, ତ ସମ୍ପୂର୍ଣ୍ଣ ତଥ୍ୟଟି ଏବେ ବୁଝିଲା। ଏବେ ଆମେ ଯିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ବିଦ୍ୟୁତ ମଟରକୁ ଆଉ ଟିକେ ଅଧିକ ଶକ୍ତିଶାଳୀ କରିବା ପାଇଁ କଣ କରୁଛନ୍ତି? ହେଲା, ବିଦ୍ୟୁତ ମଟରକୁ ଅଧିକ ଟିକେ ଶକ୍ତିଶାଳୀ କରିବା ପାଇଁ, ହେଲା, ତାର ଘେରକୁ ବଢାଇ ଦିଆଯାଏ। ତାର ଯୋଉ ଘେର ଥାଏ, ଏଇ ଘେର ସଂଖ୍ୟାକୁ ବଢାଇ ଦିଆଯାଏ। ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ହେଲା, ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ଆଉ ନରମ ଲୌହ ଖଣ୍ଡ ଚାରିପଟେ ତମ୍ବା ତାରକୁ ଗୁଡାଇ ଦିଆଯାଇଥାଏ। ତ କଣ କଣ କହିଲି?
ପ୍ରଥମେ ଘେର ସଂଖ୍ୟାକୁ ବଢ଼ାଇ ଦିଆଯାଏ। ପ୍ରଥମେ ଆମର ଘେର ସଂଖ୍ୟାକୁ ବଢ଼ାଇ ଦିଆଯାଏ। ଦ୍ୱିତୀୟରେ ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ତୃତୀୟରେ ନରମ ଲୌହଖଣ୍ଡ ଚାରିପଟେ ତାର ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କରାଯାଏ। ଏହାକୁ କଣ ପାଇଁ ନା ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ହେଲା। ଇଏ ଥିଲା ଆମ ଭିଡ଼ିଓର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଆମେ ପୁଣି ଥରେ କିଛି ନୂଆ ଭିଡ଼ିଓ ନେଇ ଆସିବୁ, କିଛି ନୂଆ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।